ସ୍ଥାନୀୟ ସଂସ୍କୃତି ଭବନଠାରେ ପୁରୀ ଜିଲ୍ଲା ସିନିୟର ସିଟିଜେନ୍ ଫୋରମର ସପ୍ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫୋରମର ଜିଲ୍ଲା ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଏସ୍ପି ସୌମ୍ୟରଞ୍ଜନ ମଲ୍ଲିକ, ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସିନିୟର ସିଟିଜେନ୍ ଫୋରମର ରାଜ୍ୟ ସମ୍ପାଦକ ଯୁଗଳ କିଶୋର ସାହୁ, ସନସାଇନ୍ ହସ୍ପିଟାଲର ମୂତ୍ରରୋଗ ବିଶେଷଜ୍ଞ ଡାକ୍ତର ଆଦିତ୍ୟ ମହାପାତ୍ର, ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଟହଲି ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ମିଳନୀରେ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକମାନଙ୍କ ଯାତ୍ରା ପାଇଁ ଯେଉଁ ରେଲୱେ ରିହାତି ମିଳୁଥିଲା, ତାହା କରୋନା ସମୟଠାରୁ ବନ୍ଦ ରହିଛି। ଏହାକୁ ପୁନଃ ପ୍ରଚଳନ ପାଇଁ ଦାବି କରାଯାଇଛି। ସରକାର ବାହାର ଜିଲ୍ଲାର ବରିଷ୍ଠ ନାଗରିକଙ୍କ ପାଇଁ ଯୋଜନା କରି ପରିବହନ, ଖାଦ୍ୟ ଓ ପାନୀୟ ଦେଇ ପୁରୀ ଶ୍ରୀମନ୍ଦିରରେ ସୁରକ୍ଷିତ ସୁବିଧା ଜଗନ୍ନାଥ ଦର୍ଶନ କରାଉଥିବା ବେଳେ ଜିଲ୍ଲାର ବରିଷ୍ଠ ନାଗରିକମାନେ ଏହି ସୁବିଧାରୁ ବଞ୍ଚିତ। ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ଓ ସୁବିଧା ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଶୀଘ୍ର ବ୍ୟବସ୍ଥା କରିବା ପାଇଁ ସମ୍ମିଳନୀରେ ଦାବି କରାଯାଇଥିଲା। ବିଶେଷ କରି ରଥଯାତ୍ରା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଉ। ଜିଲ୍ଲା ଚିକିତ୍ସାଳୟରେ ହୃଦରୋଗ ଚିକିତ୍ସା ବ୍ୟବସ୍ଥା ଥିଲେ ମଧ୍ୟ ବରିଷ୍ଠ ନାଗରିକମାନଙ୍କର ବାର୍ଦ୍ଧକ୍ୟଜନିତ ରୋଗର କୌଣସି ପ୍ରକାର ସୁବିଧା ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଉଚିତ ବୋଲି ଦାବି ଉଠିଥିଲା। ସରକାରଙ୍କ ସମସ୍ତ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଫୋରମର ସ୍ୱତନ୍ତ୍ର ପୁସ୍ତିକା ହସ୍ତରାଗ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଗୋସେବକ ସୁଜିତ କୁମାର ଦେଓ, ଚିନ୍ମୟୀ ଦେଓ, ସୁରେନ୍ଦ୍ର କୁମାର ସାହୁ, ହୃଷିକେଶ ତ୍ରିପାଠୀ, ଫଟୋ ସାମ୍ବାଦିକ ଜଗେଶ୍ୱର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସମ୍ପାଦକ ଦେବେନ୍ଦ୍ର କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ସନ୍ତୋଷ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଯୋଗଗୁରୁ ମନମୋହନ ମହାପାତ୍ର ଯୋଗ ପ୍ରଦର୍ଶନ କରିଥିଲେ। କୋଷାଧ୍ୟକ୍ଷ ଗୋଲକ ଚନ୍ଦ୍ର ଜେନା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ମନୋରମା ପାଢ଼ୀ, ବଟକୃଷ୍ଣ ସ୍ୱାଇଁ, ଅଶୋକ କୁମାର ମହାନ୍ତି, ବନମାଳୀ ପୃଷ୍ଟି, ପୀତାମ୍ବର ମହାପାତ୍ର, କିଶୋର କୁମାର ପଟ୍ଟନାୟକ, ପତିତପାବନ ସାମନ୍ତରାୟ, ମନୋଜ ଦୀକ୍ଷିତ, ପ୍ରଫୁଲ୍ଲ କୁମାର ରାଉତ, ସଞ୍ଜୟ ଦାସ, ଶଙ୍କର ବାରିକ ପ୍ରମୁଖ। ଶେଷରେ ଉପସଭାପତି ଗୁଣ୍ଡିଚା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସେଗୁଡ଼ା ମୁଁ ବେଶୀ ଆଲୋକପାତ କରୁଛି। ଫାର୍ଷ୍ଟ ହେଲା ପରିସ୍ରା ବାରମ୍ବାର ହେବା, ରାତିରେ ବେଶୀ ପରିସ୍ରା ହେବା କିମ୍ବା ପରିସ୍ରା ଧାର ସରୁ ହେଇଯିବା। ଏଇ ତିନିଟା ମେନଲି ସିମ୍ପଟମ୍ ଦେଖାଯାଏ ପ୍ରୋଷ୍ଟେଟ୍ ସମସ୍ୟା।
ଯାଉଛେ। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଆମର ଡିପିଆର୍ଓ ଭାଇ ସନ୍ତୋଷ ସେଠୀ। ସୂଚନା ପାଇଲା ମାତ୍ରକେ ସେ ଆପଣଙ୍କର
ଆପଣ ଟୋକା, ତାହେଲେ ବୁଢ଼ା ବି ବୟସ ହାରିଯିବ, ଆପଣ ଜିତିବେ, ନିଶ୍ଚିତ ଭାବେ ଜିତିବେ ଆଉ ସବୁ କାମ କରିପାରିବେ। କିଛି ନାହିଁ, ଆମ ସାଙ୍ଗରେ ଲୋକ ବି ବହୁତ ବୁଢ଼ା ହେଇଗଲେଣି, କେତେ ଲୋକ ବି ମରିବା ଆରମ୍ଭ କଲେଣି। ବର୍ତ୍ତମାନ ଡାଇବେଟିସ୍ ଆଉ ତାର ସୁଯୋଗରେ ହବ କ'ଣ କ'ଣ ସେଇ କାମ ଧନ୍ଦା ଆମ ସକାଳୁ ରାତି ଯାଏ। ତେଣୁ ବୟସ ହାର ମାନିଯାଏ। ତେଣୁ
ମାନେ ପ୍ରକାଶ କରିଥିଲେ ବିଭିନ୍ନ ସମ୍ବାଦପତ୍ର ମାଧ୍ୟମରେ, ମାତ୍ର 200 ଟଙ୍କା ଖର୍ଚ୍ଚ କରିଛୁ। ଆଜ୍ଞା।
ଟିକେ ଆଗରୁ ମୁଁ ଆସିକି ଅବଜର୍ଭ କରୁଥିଲି, ମାନେ ବହୁତ ହି ମାନେ ମାହୋଲଟା, ଯୋଉ ବାର୍ତ୍ତାଳାପ, ଯୋଉ ଖୁସିଟା, ଯୋଉ ମାହୋଲଟା ହେଲା, ସେଇଟା ହିଁ ଏଇ ଯୋଉ ସଭାର।
ପଇସା ମଝିରେ ପଶିଗଲେ କିନ୍ତୁ ଭଲ ସମସ୍ତଙ୍କୁ ଡାକିଲେ ଆଉ ଏକାବେଳେ ଆସୁନାହାନ୍ତି, ଜଣ ଜଣିକି ଜଣ ଜଣ। ଠିକ୍ ଅଛି।
ଅଧିକ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ। ଆଚ୍ଛା, ଆମର ରହିଗଲେ ଆମର ସେକ୍ରେଟାରୀଙ୍କୁ ଆପଣ ତ ଜାଣିଥିବେ, ଦେବେ ଆମକୁ ସଦାବେଳେ ଡାକିକିରି ବୋଲାଉଛନ୍ତି। ସେ ଆମର ଷ୍ଟେଟ୍ ଫେଡେରେସନର ସେକ୍ରେଟାରୀ ଯୁଗଳ କିଶୋର ସାହୁ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମର
ବେଶୀ ଦେଖାଯାଇଥାଏ। ଆଉ ବେଡ଼ରୁ।
ଯାଉ ପରିସ୍ରା ହେଇଯିବ, ପରିସ୍ରା ଅଟକେଇ ପାରିବେନି, ସେଇଟା ବି ସେଇ ପ୍ରୋଷ୍ଟେଟ୍ ସମସ୍ୟା ପାଇଁ।
କିନ୍ତୁ ସେମାନେ ମୁହଁ ଖୋଲନ୍ତି ନାହିଁ। ମୁଁ ମଧ୍ୟ ଏଇ ଚାକିରି ପିରିୟଡ଼ ଭିତରେ ଯେତେ ଜାଗାରେ ଆମେ
ପୁରୀ ଜିଲ୍ଲା ସିନିୟର ସିଟିଜେନ ଫୋରମର 99 ଫଟୋସ୍, ଆମର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର ଫଟୋ, କେତେ ସୁଭାଶିଷ କେତେ।
ଆମର କିଛି ହବନି।
ଲୋକେ ଦେବଜୁଷ୍ଟಂ ଉଦାରಂ तं ପଦ୍ମନେମିं ଶରଣମହं ପ୍ରପଦ୍ୟେ ଅଲକ୍ଷ୍ମୀ।
Thank.
Bacteria virus ରହିଯାଏ, ସେଥିପାଇଁ ଆମର ପରିସ୍ରା ଜଳାପୋଡ଼ା ବି ଅଧିକା କରେ।
ମୋତେ କହିଲେ ଆସିକିରି, ମୁଁ କହିଲି ଆଜ୍ଞା, ମୁଁ ନିଶ୍ଚିତ ରହିବି, ନିଶ୍ଚୟ ଯିବି ଆଉ ଯାହା
Doctor Aditya Mohapatra, urology and andrology specialist, Sunshine Hospital, Bhubaneswar.
ଆଜ୍ଞା, ପୁରୀ ଜିଲ୍ଲାର ଯୋଉ ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ସମସ୍ୟା ନେଇ ଆପଣଙ୍କୁ ଡାକିଥିଲେ ଏବଂ ଆପଣ ଆଲୋଚନା ବି କଲେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ସହିତ, କିଭଳି ଅନୁଭବ କରୁଛନ୍ତି ଏବଂ କଣ ରଖିଛନ୍ତି ଆପଣଙ୍କ କଣ?
ଏଇଟା ତ ଗୋଟେ ଭଲ ବଢ଼ିଆ ପ୍ରୋଗ୍ରାମ ଥିଲା। ମୁଁ ଏତେ ବରିଷ୍ଠ ନାଗରିକମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ସେମାନେ ତାଙ୍କ ସମସ୍ୟା ମୋତେ ଜଣେଇଲେ, ତାଙ୍କର କ୍ୱେଶ୍ଚନ୍ ଯାହା ଥିଲା ସବୁ ଜଣେଇଲେ ଏବଂ କେମିତି ପ୍ରିଭେନ୍ସନ୍ କରିହେବ। ମାନେ ମେନଲି ତ ଏଇଟା ଏଜ୍ରେ ପ୍ରୋଷ୍ଟେଟ୍ ସମସ୍ୟା ପ୍ରାୟ ସମସ୍ତଙ୍କର ରହୁଛି ଏବଂ ଖରାଦିନେ ପରିସ୍ରା ଜଳାପୋଡ଼ା ହେବା ସମସ୍ତଙ୍କ ସମସ୍ୟା ରହୁଛି। ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ତାର କ'ଣ ନିରାକରଣ କରିପାରିବା, ମୁଁ ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କଲି। ସେମାନେ ବି ଏଇ ଆଲୋଚନାରେ ଖୁସି ରହିଲେ। ତ ଗୋଟେ ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକି ଭଲ ଆଲୋଚନା ହେଲା।
ତ ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ସାର୍ଙ୍କୁ ଆମେ ଦେବୁ, ଆମ ସାହୁ ସାର୍ଙ୍କୁ ଦେବି, ଯିଏ ଆମକୁ ଡାକିଥିଲେ, ଏବଂ ତାପରେ ସନସାଇନ୍ ହସ୍ପିଟାଲକୁ ବି ଦେବି, ସେ ମୋତେ ଏଠି ଆସିବାକୁ କହିଥିଲେ, ଏବଂ ସାର୍ ମାନଙ୍କୁ ଯେଉଁମାନେ ମୋତେ ଇନଭାଇଟ୍ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ପୁରୀ ଜିଲ୍ଲା ସିନିୟର ସିଟିଜେନ ଫୋରମର ବାର୍ଷିକ ଉତ୍ସବ, ସପ୍ତମ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏଠି ପ୍ରତ୍ୟେକ ବ୍ଲକରୁ ସିନିୟର ସିଟିଜେନ ଫୋରମର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆସିଛନ୍ତି। ତାଙ୍କ ସାଙ୍ଗରେ ମୋତେ ଆଜି ସୁଯୋଗ ମିଳିଲା କିଛି ସମୟ କାଟିବା ପାଇଁ। ବହୁତ ଖୁସି ଲାଗିଲା ଯେହେତୁ ସେମାନେ ସମାଜର ଶେଷ ଇଏରେ ପହଞ୍ଚିଗଲେଣି ସମୟରେ, ବହୁତ ଖୁସି ସେମାନେ ବି ଅଛନ୍ତି। ତାଙ୍କ ଭିତରେ ଯୋଉ ସଂଗଠନଟା ହେଇଛି ବହୁତ ମଜବୁତ ଅଛି ଆଉ ସେମାନେ ଚାହୁଁଛନ୍ତି ଯେ ଆମେ କିଛି ସମାଜ ପାଇଁ ଆହୁରି କରିବୁ। ଆମେ କେବେ ବି ବୁଢ଼ା ହଉନୁ, ଆମେ ଥକିନୁ। ଆମ ଦେହରେ ଭଗବାନ ବହୁତ ବଳ ଦେଇଛନ୍ତି, ଆମେ ବି ଆହୁରି ସମାଜ ପାଇଁ କିଛି ସେବା କାମ କରିବୁ ଏବଂ କରୁଛନ୍ତି ବି। ଆପଣ ଦେଖିବେ, ଗୋ ସେବାଠୁ ଆରମ୍ଭ କରି ବୃକ୍ଷରୋପଣଠୁ କାର୍ଯ୍ୟକ୍ରମ କରି ମେଡିକାଲ ସେବାଠୁ କରି, ସାହିରେ ଯଦି ପାଣି ଦଉନି ସେମାନେ ଆସୁଛନ୍ତି, ସାହିରେ ଯଦି ଡ୍ରେନ୍ ଭାସୁଛି ସେମାନେ ଫୋନ କରୁଛନ୍ତି ଏଇ ଅନୁଷ୍ଠାନ ଲୋକମାନେ। ତେଣୁ ସେମାନେ ସମାଜ ପାଇଁ ନିହାତି ଗର୍ବ ଆଉ ଗୌରବ, ଆଉ ସେମାନେ ବହୁତ କିଛି କରିକି ଯାଇଛନ୍ତି ସମାଜ ପାଇଁକା। ତେଣୁ ତାଙ୍କୁ ନମସ୍ୟ, ତାଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଆଉ ସେମାନେ ଏମିତି ଅନୁଷ୍ଠାନ କରୁଥାନ୍ତୁ, ସେବା କାର୍ଯ୍ୟ କରୁଥାନ୍ତୁ। ବୟସଟା ଗୋଟେ ଅଙ୍କ, ତା ବାଟରେ ସେ ଚାଲିଛି, କିନ୍ତୁ ଆମେ ଫିଟ୍ ରହିବାକୁ ପଡ଼ିବ। ଆମେ ନିହାତି ପାଖରେ କିଛି କରିବା, ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିଯିବା, ପ୍ରଭୁଙ୍କୁ ହୃଦୟରେ ରଖିବା। ଜଗନ୍ନାଥ ଦେଶର ପିଲା ଆମେ, ତାଙ୍କ ପାଖରେ ଅଛୁ, ତାଙ୍କ ଜାଗାରେ ଅଛୁ, ସେ ହିଁ ଆମ ପାଇଁ ସବୁ କିଛି। ତାଙ୍କୁ ଏହା ଭାବିକିରି ଆମେ ସମାଜ ପାଇଁ ସେବା କାର୍ଯ୍ୟ କରୁଥିବା। ଜୟ ଜଗନ୍ନାଥ।
ଦେବେନ୍ଦ୍ର କୁମାର ଦାସ, ପୁରୀ ଜିଲ୍ଲା ସିନିୟର ସିଟିଜେନ ଫୋରମର ମୁଁ ସେକ୍ରେଟାରୀ ଅଛି।
ତ ଆଜି ଯୋଉ ବର୍ତ୍ତମାନ ପୁରୀରେ ଆପଣ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ସଂଗଠନକୁ ସମ୍ମାନିତ କରାଯାଇଛି, ଏଥିସହିତ ଡାକ୍ତରଙ୍କୁ ଡକେଇକି ପରାମର୍ଶ କରାଯାଉଛି ବିଭିନ୍ନ ରୋଗ ଉପରେ, କଣ କହିବେ?
ନା, ଏ ବୟସରେ ଆମେ ସମସ୍ତେ ହେଲୁ ବୟସ୍କ ଲୋକ, ବିଭିନ୍ନ ପ୍ରକାର ରୋଗ ଆମକୁ ନିଶ୍ଚିତ ଆଫେକ୍ଟ କରିବ। ତେଣୁ ଜଣେ ଡକ୍ଟରକୁ ଡାକିଲୁ, କମନ ଡିଜିଜ୍ ଆଜିକାଲି ବି ସେଇ କମନ କେମିତି ଆମେ ତାକୁ ପ୍ରିଭେଣ୍ଟ କରିବା, ଆମର କ'ଣ କ'ଣ ଟ୍ରିଟମେଣ୍ଟ ଆଭେଲେବଲ ବର୍ତ୍ତମାନ ଅଛି, ସମସ୍ତ କନସିୟସ୍ ସମସ୍ତଙ୍କୁ ଆଣିବା ପାଇଁ ଇଏ ଯୋଉ ଡାକ୍ତରକୁ ଆଣିବା ଦ୍ୱାରା କିଛିଟା ସେ ଆମର ତ ଟିପ୍ସ ନେଇପାରିବା, କିଛି ଆମକୁ ଉପକାର ହେଇପାରିବ ସେଇଟା, ସେଥିପାଇଁ ଆମେ ଡାକିଛୁ।
ଆଉ କଣ କଣ କାର୍ଯ୍ୟକ୍ରମ ସବୁ ଆସିଥିଲା?
ଆମେ ଆଜିର କାର୍ଯ୍ୟକ୍ରମ ମିଟିଂଟା ଆମର ବିଭିନ୍ନ ପ୍ରକାର ଦାବି ଅଛି ଆମର ସଂଗଠନ ତରଫରୁ।
ଆଜି ବର୍ତ୍ତମାନ ଜୟନ୍ତ ବି ଆସିଲେ ଏବଂ ଆପଣ ଯୋଉ ପ୍ରତିଶ୍ରୁତି ଦେଲେ ଯେ ପାର୍କ ସହିତ ଆପଣମାନଙ୍କୁ ବସିବା ପାଇଁ ଗୋଟେ କ୍ଲବ ରହିବା ଦରକାର, ତ ସେଥିରୁ କିଛି
ନ୍ୟାଚୁରାଲି ଆମେ ଗୋଟେ ବର୍ତ୍ତମାନ ପ୍ରତ୍ୟେକ ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ଗୋଟେ ଆଜିକାଲି ପ୍ରତ୍ୟେକ ଗାଁ ଗଣ୍ଡେ କ୍ଲବ କଲେଣି। କ୍ଲବ କଣ ସେଇ ବୟସ ଯୋଉମାନେ କ୍ଲବର ୟୁଜ୍ କରିବା ପାଇଁ ଉପଯୁକ୍ତ, ସେଇମାନେ ମେଣ୍ଟେନିଂ। ଆମେ ତ ସେମାନଙ୍କୁ ତାଙ୍କ କ୍ଲବ ସହ ମିଶି ପାରିବୁନି। ଆମର ବର୍ତ୍ତମାନ ଯୋଉ ବୟସ ଅନୁପାତରେ ଯାହା ଯାହା କରିବା କଥା, ତ ଆମେ ସେଇ ଜିନିଷ ଆମେ ହିଁ ଚାହୁଁଛୁ। ଆମେ କିଛି କ୍ଲବ ପାର୍କ ହବ, ଯୋଉଠି ହଉ, ଗୋଟେ ଜାଗାଟା ଆମକୁ ଦରକାର ଯୋଉଟା କି ଆମେ ବସି ବିଭିନ୍ନ ବୟସର ଅପରାହ୍ନରେ ଆମେ ସମସ୍ତେ ପହଞ୍ଚି ସାରିଲୁଣି। ତ ଏ ସମୟଟାକୁ ଆମେ କେମିତି ସୁଚାରୁ ରୂପେ ଆମେ କଟେଇବୁ, ଆମର ଟିକେ ନ ରହିବ। ହଁ, ତେଣୁ ଆମେ ସେଥିପାଇଁ କି କିଛି କିଛି ଯୋଉ ପ୍ରକାର ହେଇପାରିବ ସମ୍ଭବ ଯୋଗ୍ୟ, ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଗୋଟେ ଦାବି ରହୁଛି।
ଡକ୍ଟର ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ।
ଆଜି ପୁରୀ ଜିଲ୍ଲା ସିନିୟର ସିଟିଜେନ ଯୋଉ ଆସୋସିଏସନ ସଂଗଠନ ଯୋଉ ବର୍ତ୍ତମାନ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ବର୍ଗର ଯେଉଁମାନେ ଆସିଛନ୍ତି ସେମାନଙ୍କୁ ସମ୍ମାନିତ କରାଗଲା, କଣ କହିବେ ତା ଉପରେ?
ବରିଷ୍ଠ ନାଗରିକ ସଂଘ ପୁରୀ ଜିଲ୍ଲାର ଯୋଉ ଆଜି ଚାଲିଛି ବାର୍ଷିକ ଉତ୍ସବ, ଏଟା ସପ୍ତମ ବାର୍ଷିକ ଉତ୍ସବ ତାଙ୍କର। ଏଇ ଯୋଉ ବରିଷ୍ଠ ନାଗରିକ ମାନଙ୍କର ବିଭିନ୍ନ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। ସେଥିରୁ ପ୍ରଥମ ସମସ୍ୟା ହେଉଛି ଏକାକୀ ବୋଧତା। ଯେତେବେଳେ ସେମାନେ ଅବସର ନେଇଯାଆନ୍ତି, ଅବସର ପରେ ପରେ ସେମାନେ ଭାବନ୍ତି ମୋ ପାଇଁ ଦୁନିଆରେ ଆଉ କେହି ନାହାନ୍ତି। କାହିଁକି ନା ଯେତେବେଳେ ଚାକିରିରେ ଥାଆନ୍ତି ବା କର୍ମରେ ଥାଆନ୍ତି, ସେମାନେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି ବିଭିନ୍ନ କାମରେ। ଯେଉଁ ସମୟରେ ସେମାନେ ଅବସର ନେଇଯାଆନ୍ତି, ସେମାନେ ଏକୁଟିଆ ହେଇଯାଆନ୍ତି। ଏକୁଟିଆ ହେବା ପରେ ବର୍ତ୍ତମାନ ଘରେ ଆଉ ପିଲାମାନେ ବି ନାହାନ୍ତି, ରହୁନାହାନ୍ତି। ଗୋଟିଏ ଦୁଇଟା ପିଲା, ସେମାନେ ସବୁ କିଏ ଫରେନ୍ ହଉ କିମ୍ବା ନିଜର ରାଜ୍ୟର ବାହାରେ ହଉ ବା ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିଯାଉଛନ୍ତି। ସେମାନେ ବୁଢ଼ା ବାପା ମାଙ୍କର ସେବା ବି କରିପାରୁନାହାନ୍ତି କି ଜେଜେବାପା ଜେଜେମାଙ୍କର ବି ସେବା କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ପିଲାମାନଙ୍କ ପାଖରେ ଏ ଭାଷାରେ ପହଞ୍ଚେଇବୁ ଏବଂ ସେଥିପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ, ଏଇ ଏକାକୀ ବୋଧତା ସମସ୍ୟାକୁ ଆମେ ଭଲରେ ତାକୁ ଗ୍ରହଣ କରିକିରି ସୁଖରେ ଆମେ ରହିପାରିବୁ। ଏଇଟା ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ଥିଲା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ଏଇଟା ୱାର୍ଲଡରେ, ଖାଲି ଏଇଠି ନୁହେଁ, ଓଡ଼ିଶାରେ, ସମଗ୍ର ପୃଥିବୀରେ ମଧ୍ୟ ଏ ସମସ୍ୟା, ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆମେ ବିଭିନ୍ନ ସମୟରେ ଯେତେ ସଭା ସମିତି ହେଉଛୁ, ସେତେବେଳେ ଆମେ କଣ କରୁଛୁ ନା କୌଣସି ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଜଣେ ମାନେ ବରିଷ୍ଠ ଡାକ୍ତରଙ୍କୁ ଆମେ ଡାକୁଛୁ, ତାଙ୍କଠୁ କିଛି ଶୁଣିବା ପାଇଁ ଗୋଟେ ଆଲୋଚନା ଚକ୍ର କରୁଛୁ। ସେଥିରେ କେମିତି ଆମେମାନେ ଜାଣିପାରିବୁ ଯେ ଏଇ ସମସ୍ୟା ରହିଲେ ଆମେ ଶାନ୍ତିରେ ଟିକେ ତାଙ୍କୁ ଯଦି ଆମେ ଜଗିକି ରହିବା, ଆମେ ସୁସ୍ଥରେ ରହିପାରିବା। ତୃତୀୟରେ ହେଉଛି ଆର୍ଥିକ ସମସ୍ୟା। ଆର୍ଥିକ ସମସ୍ୟା ଏତେ ଭୟଙ୍କର, ବର୍ତ୍ତମାନ ଟଙ୍କା ବହୁତ ପାଉଛନ୍ତି ସମସ୍ତେ ପେନସନ, କିନ୍ତୁ ପେନସନ ପାଇଲେ ମଧ୍ୟ ତାଙ୍କର ସମସ୍ୟା ହେଉଛି ଲୋଭ। ଯୋଉ ଲୋଭ ଯୋଗୁଁ ସେମାନେ ବର୍ତ୍ତମାନ ସାଇବର କ୍ରାଇମରେ ଏଇ ବରିଷ୍ଠ ନାଗରିକ ମାନେ ହିଁ ବର୍ତ୍ତମାନ ଅତ୍ୟାଚାରିତ ହେଉଛନ୍ତି। କୋଟି କୋଟି, ଲକ୍ଷରେ ନାହିଁ, କୋଟି କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ଚାଲି ଯାଉଛି। ତେଣୁ ଏଇ ଯୋଉ ବରିଷ୍ଠ ନାଗରିକ ମାନେ, ଆ ଉପରେ ଆମେ ସଚେତନତା ଆମେ ସବୁବେଳେ ଚଲେଇଛୁ ସବୁ ଜାଗାରେ, ଓଡ଼ିଶାରେ ନୁହେଁ, ଓଡ଼ିଶାରେ ବର୍ତ୍ତମାନ ଆମର ଏଇଭଳିଆ ସଂଘ 600 ଅଛି, ଗୋଟିଏ ଗୋଟିଏ ନୁହେଁ। ଆମେ ଆରମ୍ଭ ଯେତେବେଳେ କଲୁ 11 ମସିହାରେ, ଏ ସଂଖ୍ୟା ଥିଲା ମାତ୍ର 10 କି 12 ଥିଲା, ବର୍ତ୍ତମାନ 600ରେ ପହଞ୍ଚିଲା। ଲୋକମାନେ ସମସ୍ତେ ଜାଗରୁକ ହେଇସାରିଲେଣି ଏବଂ ସମସ୍ତେ ତାଙ୍କର କଣ କରିବା କଥା ନ କରିବା କଥା ନିଜେ ବୁଝିଲେଣି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ବନମାଳୀ ପୃଷ୍ଟି। ମୁଁ ପୁରୀ ମାରୁତି ନଗର ଉନ୍ନୟନ ପରିଷଦ ଅର୍ଗାନାଇଜ କରୁଛି।
ତ ବର୍ତ୍ତମାନ ଯୋଉ ବରିଷ୍ଠ ନାଗରିକମାନଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆଜି ଆସିଲେ ଆପଣ ଜୟନ୍ତ କୁମାର ପଡ଼ୀ ଏବଂ ଆମର ପ୍ରତିଷ୍ଠିତ ଯେ ପାର୍କ ସହିତ ବର୍ତ୍ତମାନ ଆପଣ ଆପଣ ଆଜି ସମସ୍ତେ 100 କଣ 1060 ନୁ 10,060 600 ଜଏନ୍ କଲେ, କଣ କହିବେ?
ତେଣୁ ଯାହା ତାଙ୍କୁ ଗୋଟେ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ଆମ ବରିଷ୍ଠ ନାଗରିକ ଫୋରମ ତରଫରୁ। ଏବଂ ସେ ଯାହା ହଉ ଗୋଟେ ଚିନ୍ତା କରିଛନ୍ତି, ବରିଷ୍ଠ ନାଗରିକ ମାନଙ୍କର ଗୋଟେ ପାର୍କ ଦରକାର, ଯୋଉଟା କି ସେ ବସିକି ଟିକେ ଆନନ୍ଦ ପାଇପାରିବେ ଏବଂ ଖୁସି ହେଇପାରିବେ। ତେଣୁ ଯାହା ହଉ ଏ ପ୍ଲାଟଫର୍ମଟା ଗୋଟେ ବହୁତ ଭଲ। ଏବଂ ଆଜି ଯୋଉ ପ୍ରୋଗ୍ରାମଟି ହେଲା, ତା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଗୋଟେ ବରିଷ୍ଠ ନାଗରିକ ମାନଙ୍କର ପାଇଁ ଭଲ ଗୋଟେ ଚିନ୍ତାଧାରା ନେଇ କରାହଉଛି ବୋଲି ସମସ୍ତେ ଭାବିବେ।
ଆଜ୍ଞା, ଆଉ ଗୋଟେ ରହିଲା, ବର୍ତ୍ତମାନ ଆମ ପୁରୀରେ ଜଗନ୍ନାଥ ମେଡିକାଲ କଲେଜ କରାଯାଇଛି, ତ ବର୍ତ୍ତମାନ ମୁଖ୍ୟ ରୋଗ କଣ? ଆୟୁର୍ବେଦ, କିନ୍ତୁ ତାର ବିଭାଗ ନାହିଁ।
ତ ସ୍ଥାନୀୟ ଏମଏଲଏ ଆରମ୍ଭ କରି ସିଏମକୁ ମଧ୍ୟ କୁହାଗଲାଣି, କିନ୍ତୁ ତାର ବ୍ୟବସ୍ଥା ହେବା ଦରକାର। ଆମର ମୁଖ୍ୟ ହେଲା ଜଗନ୍ନାଥ ମେଡିକାଲ କଲେଜ ସବୁ ବିଭାଗ ରହିବା କଥା, କାରଣ ଯେହେତୁ ଇଏ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ଗୋଟେ, ଏଟା ରହିବା କଥା। ଏବଂ ଜଗନ୍ନାଥ, ମୁଖ୍ୟ ହେଲା ଜଗନ୍ନାଥ ମନ୍ଦିରକୁ ବରିଷ୍ଠ ନାଗରିକ ମାନେ ଯାଇପାରିବେନି, ତା ପାଇଁ ବ୍ୟବସ୍ଥା କରିବା କଥା, ଯୋଉଟା କି ଆମ ମହୋଦୟ କହିଲେ
ଯେ କିଛି ଦିନ ତଳେ ପର୍ଯ୍ୟନ୍ତ 700, ମାନେ ଓଡ଼ିଶାର 700 ଦର୍ଶନାର୍ଥୀ ଆସିକି ଜଗନ୍ନାଥ ଦର୍ଶନ କଲେ, କିନ୍ତୁ ଆମମାନେ ଆଧାର କାର୍ଡ ଲାଇନରେ ଠିଆ ହଉ।
ଆମେ ଦର୍ଶନ ବି କରିପାରୁନାହୁଁ ଏଇଥିପାଇଁ ଯେ ବରିଷ୍ଠ ନାଗରିକ ମାନେ ଯିବା ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତ ଯାହାଫଳରେ ଦର୍ଶନ କରିବାକୁ ଇଚ୍ଛା ଥିଲେ ବି ଆମେ ସବୁଦିନ ଯିବା କଥା, ନହେଲେ ଦର୍ଶନ ନ କଲେ ଆମେ ଘରେ ଖାଉନୁ। କିନ୍ତୁ ଏମିତି ପରିସ୍ଥିତି ହେଇଛି, ଆମେ ଯାଇକିରି 4-5 ଘଣ୍ଟା କି 6 ଘଣ୍ଟା ରହିକିରି ଦର୍ଶନ କରିବା ସମ୍ଭବ ହେଇପାରୁନି।
ଆଜ୍ଞା, ପୂର୍ବରୁ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ଥିଲା, ଲୋକ କରୋନା ବେଳେ ବନ୍ଦ ହେଲା, ଖୋଲା ଭିତରକୁ ଖୋଲା ଲାଇନ ଆପଣଙ୍କୁ ଛଡ଼ା କଲେ ଆପଣ ଲାଇନ ବୟସ ଯାଏ ତ ଆପଣ ବୈଦ୍ୟମାନଙ୍କ
ଆମେ ସରକାରଙ୍କୁ ନିବେଦନ କରିବୁ, ଏ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପୁରୀବାସୀଙ୍କ ପାଇଁ, ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ପାଇଁ। ଏପର୍ଯ୍ୟନ୍ତ ସେ କରିନାହାନ୍ତି, କିନ୍ତୁ ହଁ କରିଛନ୍ତି। କେବେ ହବ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କ କୃପା। ସେ ବିନା ଜଗନ୍ନାଥଙ୍କ କୃପା ନହେଲେ କେହି ବି କରିପାରିବେନି। ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଯୋଉ କାର୍ଯ୍ୟକ୍ରମ ସୁନ୍ଦର ଭାବରେ କଲା, ଶ୍ରେୟ କାହାକୁ ଦେବେ?
ସେ ଆମ ସମସ୍ତ ଯୋଉ ଆମେ ପରିଚାଳନା ଯୋଉ କରିଛନ୍ତି, ସମସ୍ତ ପ୍ରେସିଡେଣ୍ଟ, ଆମର ଯୋଉ ସଭାପତି ଅଛନ୍ତି, ଆମର ଯୋଉ ଉପସଭାପତି ଅଛନ୍ତି, ଆମର ଯୋଉ କ୍ୟାସିୟର ଅଛନ୍ତି, ଆଉ ସମସ୍ତଙ୍କର ସହଯୋଗ ନହେଲେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଇପାରିବନି। ତେଣୁ ମୁଁ ସେ କାର୍ତ୍ତିକ ଦାସ ସାର୍ଙ୍କୁ ଏବଂ ସନ୍ତୋଷ ମହାନ୍ତି ସାର୍ଙ୍କୁ ଏବଂ ଆମର ଗୋଲାପ ଜେନା ସାର୍ଙ୍କୁ, ଏ ସମସ୍ତ ସେ ସମସ୍ତଙ୍କର, ବିଶେଷ କରି ଆପଣମାନଙ୍କ ଯୋଗୁଁ, ସାମ୍ବାଦିକ ମାନଙ୍କ ଯୋଗୁଁ ଆଜି ସୁନ୍ଦର ପ୍ରୋଗ୍ରାମଟା ହେଇପାରିଲା। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଗୋଲକ ଚନ୍ଦ୍ର ଜେନା, ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମର ଟ୍ରେଜରର। ଆଜି ଆମର ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମର ସପ୍ତମ ବାର୍ଷିକ ଅଧିବେଶନ ଏହି ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ଏହା ମୁଖ୍ୟତଃ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ସଦସ୍ୟ ଏବଂ ପୁରୀ ସହରର ସଦସ୍ୟମାନଙ୍କୁ ନେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ଏବଂ ମାନସିକ ସମସ୍ୟା, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମେ ପ୍ରତିବର୍ଷ ଯେ ଏହି ବାର୍ଷିକ ଉତ୍ସବଟି ପାଳନ କରି ଆସୁଛୁ ଦୀର୍ଘ 7 ବର୍ଷ ଧରି। ଏବଂ ଏଥିରେ ଆଜିର ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବେ ପୁରୀର ଆଡିସନାଲ ଏସପି ଶ୍ରୀଯୁକ୍ତ ମଲ୍ଲିକ, ସମରେନ୍ଦ୍ର ମଲ୍ଲିକ, ପୁରୀର ଡିପିଆର ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଏତଦ୍ ବ୍ୟତୀତ ରାଜ୍ୟ ଫେଡେରେସନର ସାଧାରଣ ସମ୍ପାଦକ ଡକ୍ଟର ଯୁଗଳ କିଶୋର ସାହୁ ଏବଂ ୟୁରୋଲୋଜି ବିଭାଗର ସନସାଇନ୍ ହସ୍ପିଟାଲର ଜଣେ ସିନିୟର ଚିକିତ୍ସକ ଡକ୍ଟର ମହାପାତ୍ର, ଏତଦ୍ ବ୍ୟତୀତ ଝାରସୁଗୁଡ଼ାରୁ ଏକ ସଂଗଠନର ବରିଷ୍ଠ ନାଗରିକ ସଂଗଠନର ସଭାପତି ଏବଂ ଅନ୍ୟାନ୍ୟ ଅତିଥିମାନେ ଆସି ଯେ ସେଇ ଆଲୋଚନା ଚକ୍ରରେ ଭାଗ ନେଇ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଆମର ପ୍ରମୁଖ ସମସ୍ୟା ହେଉଛି ବରିଷ୍ଠ ନାଗରିକ ମାନଙ୍କର ଯେ 50 ବର୍ଷରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସ୍ୱାସ୍ଥ୍ୟ ପାଇଁ ଔଷଧ କିଣା ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନିଜ ଆୟର ଯେ ସିଂହଭାଗ ସେଇଥିରେ ଖର୍ଚ୍ଚ ହେଇଯାଉଛି। ତେଣୁ ସରକାରଙ୍କୁ ନିବେଦନ ରଖିବି, ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି, ସେ ଯୋଜନାକୁ 70 ବର୍ଷ ପରିବର୍ତ୍ତେ 60 ବର୍ଷରୁ ଲାଗୁ କରାନ୍ତୁ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିବା ବରିଷ୍ଠ ନାଗରିକ ମାନେ ଯେ ଚଳିବା ପାଇଁ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ସେମାନଙ୍କୁ ଭତ୍ତା 1000 ଟଙ୍କାରୁ ଉର୍ଦ୍ଧ୍ୱ କରାଯାଉ ଏବଂ ସେମାନଙ୍କର ସାମାଜିକ ଯୋଉ ଅବ୍ୟବସ୍ଥା ରହିଛି, ଘରେ ପୁତ୍ର ପୁତ୍ରବଧୂ ଏମାନେ ଯେ ସେମାନଙ୍କର ଦାୟିତ୍ୱ ଯତ୍ନ ନେଉନାହାନ୍ତି, ତେଣୁ ପୁଲିସ ପ୍ରଶାସନ ମାଧ୍ୟମରେ ସାମାଜିକ ସଚେତନତା ସୃଷ୍ଟି କରାଯାଉ। ଏବଂ ବରିଷ୍ଠ ନାଗରିକଙ୍କ ପାଖରେ ଅନେକ ଅଭିଜ୍ଞତା ଭରି ରହିଛି, ସେମାନଙ୍କର ଅଭିଜ୍ଞତାକୁ ନେଇ ଯେ ସମାଜ ଗଠନରେ ସହାୟକ
ଯେ ଯେମିତି ହେଇପାରିବ, ସରକାର ତା ପ୍ରତି ଦୃଷ୍ଟି ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ପୁରୀ ନିବାସୀ, ପୁରୀ ସହର ନିବାସୀ ବରିଷ୍ଠ ନାଗରିକମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତାର ସମାଧାନ ଯଥାଶୀଘ୍ର ପ୍ରଶାସନ, କଲେକ୍ଟର ମହୋଦୟ, ଏସପି ମହୋଦୟ ବା ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ମହୋଦୟ ବା ମନ୍ତ୍ରୀ ମହୋଦୟ ବା ମୁଖ୍ୟମନ୍ତ୍ରୀ, ଏମାନେ ତୁରନ୍ତ ନିଷ୍ପତ୍ତି ନେବାକୁ ଆ ମଧ୍ୟରେ ଆମେ ସେମାନଙ୍କୁ ଅନୁରୋଧ ରଖୁଛୁ। ଏବଂ ଯେ ବରିଷ୍ଠ ନାଗରିକ ମାନଙ୍କର ପୁରୀରେ ଏକ ଯେ ବାହାରୁ ଆସୁଥିବା ବରିଷ୍ଠ ନାଗରିକ ମାନେ କମ ପଇସାରେ ଏକ କେମିତି ସଭାଗୃହଟିଏ ନିର୍ମାଣ କରାଯାଇପାରିବ, ସେମାନେ ଆସିକି ରହିପାରିବେ ଏବଂ ଜଗନ୍ନାଥ ଦର୍ଶନ କରିପାରିବେ, ତା ପାଇଁ ଜିଲ୍ଲାପାଳଙ୍କ ପାଖରେ ପୁରୀ ଜିଲ୍ଲା ସିନିୟର ସିଟିଜେନ ତରଫରୁ ଅନୁରୋଧ ରଖାଯାଇଛି। ତାର ଶୀଘ୍ର ସୁବିଚାର କରି ଜାଗାଟିଏ ଯୋଗାଣ କଲେ ଯେ ଅନ୍ୟାନ୍ୟ ସରକାରୀ ସଂସ୍ଥାରୁ ଆମେ ପାଣ୍ଠି ସଂଗ୍ରହ କରି ସେଠି ଗୃହ ଟିକେ ନିର୍ମାଣ କରିପାରନ୍ତୁ। ଏବଂ ପୁରୀ ସଦର ହସ୍ପିଟାଲରେ ମୁଖ୍ୟତଃ ହୃଦରୋଗ ଏବଂ ପୋଡ଼ାଜଳା ରୋଗ ପାଇଁ ଆଶୁ ଚିକିତ୍ସାର ସୁବିଧା ନାହିଁ। ପୁରୀ ହସ୍ପିଟାଲରୁ ସେମାନଙ୍କୁ ଭୁବନେଶ୍ୱର ବା କଟକ ରେଫର କରାଯାଉଛି। ତେଣୁ ଏହାର ସମାଧାନ ରଖାଯାଉ ଏବଂ ପୁରୀ ସହରକୁ ଏକ ପରିମଳ ସହର ବା ପରିଷ୍କାର ପରିଚ୍ଛନ୍ନ ସହର ହିସାବରେ ରଖିବା ପାଇଁ ଯେ ଆମେ ସହଯୋଗର ହାତ ବଢ଼େଇବୁ, ଗଛ ଲଗେଇବୁ, ପରିଷ୍କାର ପରିଚ୍ଛନ୍ନ ରଖିବାରେ ପ୍ରଶାସନକୁ ସାହାଯ୍ୟ କରିବୁ। ତେଣୁ ଯେ ଜିଲ୍ଲା ପ୍ରଶାସନ ସେ ବିଷୟରେ ପଦକ୍ଷେପ ନେଉ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କହିଲେ, ବର୍ତ୍ତମାନ ପୁରୀ ହସ୍ପିଟାଲରେ, ପୁରୀ ହସ୍ପିଟାଲ ପୁରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ତ ମୁଖ୍ୟ ସମସ୍ୟା ହେଉଛି ହୃଦରୋଗ ଆଉ ସ୍ନାୟୁ ରୋଗ। କିନ୍ତୁ ଏଠାରେ ନା ହୃଦରୋଗ ଅଛି ନା ସ୍ନାୟୁ ରୋଗ ଅଛି। ତେଣୁ ଯୋଉମାନେ ହଇରାଣ ହେଉଛନ୍ତି, ସେଥିପାଇଁ କିଭଳି ନିବେଦନ କରି ଆପଣ ଅନୁଷ୍ଠାନ?
ଆଜ୍ଞା, ସରକାର, କେନ୍ଦ୍ରୀୟ ସରକାର କି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି। କିନ୍ତୁ ପୁରୀର ଯୋଉ ପ୍ରମୁଖ ସମସ୍ୟା, ଏଯାଏଁ ଜଗନ୍ନାଥ ହସ୍ପିଟାଲ କାହିଁକି ଖୋଲା ଯାଇ ପାରୁ ନାହିଁ, ସେଇଟାର ଯେ ଯୋଉ ଆଇନଗତ ଅସୁବିଧା ରହିଛି, ତାର ଶୀଘ୍ର ପଦକ୍ଷେପ ନିଅନ୍ତୁ। ଏବଂ ପୁରୀର ଜଣେ ହୃଦରୋଗୀ ସେ ଭୁବନେଶ୍ୱର ନ ଯାଉ କି କଟକ ନ ଯାଉ, ତାହା ସରକାରଙ୍କର ଯେ ସେଟା ପ୍ରମୁଖ ସମାଧାନର ପନ୍ଥା ବାହାର କରନ୍ତୁ।
ଆଜିର ଯୋଉ ମୁଖ୍ୟ ଅତିଥି ଥିଲେ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ, ତ ଆପଣ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ପାର୍କ ସହିତ ଆପଣମାନଙ୍କୁ ଏକ ଇଏ ଦିଆଯିବ, ରୁମ୍ ଦିଆଯିବ, ହଲ୍ ଇଏ ଡେଲି ଆପଣମାନେ ବସିବେ ଏବଂ ମର୍ଣ୍ଣିଂ ୱାକ୍ କରିବେ ଏବଂ ଆଲୋଚନା କରିବେ। କଣ କହିବେ ତାପରେ?
ଆମ ସଂଗଠନରେ ଡାକ୍ତର, ଇଞ୍ଜିନିୟର, କଲେଜ ପ୍ରିନ୍ସିପାଲ, ଦୂରଦର୍ଶନ, ରେଲୱେ, ସବୁ ସଂଗଠନରୁ ଯୋଉ ରିଟାୟାର୍ଡ ଏମ୍ପ୍ଲୟି ମାନେ, ଅଫିସର ମାନେ ରହିଛନ୍ତି, ବହୁତ ଉଚ୍ଚ ପଦକରେ ଥିଲେ। ଆମେ ସମାଜ ସେବା କ୍ଷେତ୍ରରେ ବିଭିନ୍ନ ଜାଗାରେ ଯାଇ ଯେ ବିଭିନ୍ନ କାର୍ଯ୍ୟ କରୁଛୁ, ଦିଗ୍ଦର୍ଶନ ମଧ୍ୟ ଦଉଛୁ। ତେଣୁ ଆମ ଭଳିଆ ସଂଗଠନକୁ, ଏକ ପଞ୍ଜୀକୃତ ସଂଗଠନକୁ ଆସ୍ଥା ରଖି ଆମ ଉପରେ ଦାୟିତ୍ୱ ନ୍ୟସ୍ତ କଲେ ଜିଲ୍ଲା ପ୍ରଶାସନ ସହିତ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଆମର ଯୋଉ ଅଭିଜ୍ଞତା ରହିଛି, ତାହାକୁ ଆମେ ସମାଜର ଉନ୍ନତି କଳ୍ପେ ଲଗେଇବାର ପ୍ରତିଶ୍ରୁତି ଦଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।